ପୁଣି ଏମିତି ଆସେ, କେହି କେବେ ଭାବି ପାରିନଥିଲେ। ପୁଣି ମୃତ୍ୟୁ ମୁଖରୁ ଜୀବନ ଏମିତି ବର୍ତ୍ତିଯାଏ, କେହି ଭାବି ପାରୁନାହାନ୍ତି। ଯାଜପୁର ଜିଲ୍ଲାର କୋରେଇ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାରେ ଏଭଳି ଛାତିଥରା କଥା ସାମ୍ନାକୁ ଆସିଛି। ଅସୁସ୍ଥ ଝିଅକୁ ନେଇ କଟକ ବଡ଼ ମେଡିକାଲକୁ ଯାଉଥିଲେ ମା। କୋରେଇ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସାଙ୍ଗରେ ଥିଲେ ଜ୍ୱାଇଁ ଓ 3 ମାସର ନାତି। ହେଲେ ଝିଅ ଔଷଧ ଖାଇବ ବୋଲି ଜ୍ୱାଇଁକୁ ଚା ବିସ୍କୁଟ ଆଣିବାକୁ ପଠାଇଥିଲେ ଶାଶୁ। ସ୍ତ୍ରୀ ପାଇଁ ଚା ଆଣିବାକୁ ଚାଲିଗଲେ ସ୍ୱାମୀ। ହେଲେ କିଏ ଜାଣିଥିଲା, ମା ଝିଅଙ୍କ ପାଇଁ ମୃତ୍ୟୁ ଯେମିତି ଛକି ବସିଥିଲା। ହଠାତ୍ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମକୁ ମାଡ଼ି ଯାଇଥିଲା। ଆଉ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ମା ପାର୍ବତୀ ବିନ୍ଧାଣୀ ଓ ଝିଅ କଣ୍ଢେଇ ବିନ୍ଧାଣୀ। ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନଙ୍କ ପାଖରେ ଥିବା କୁନି ପୁଅଟି ଅଳ୍ପକେ ବର୍ତ୍ତି ଯାଇଛି। ଚାହା ଆଣିବାକୁ ଯାଇଥିବା ଯୋଗୁଁ ଛୁଆଟିର ବାପା ବଳରାମ ବିନ୍ଧାଣୀ ମଧ୍ୟ ମୃତ୍ୟୁ କବଳରୁ ରକ୍ଷା ପାଇଯାଇଛନ୍ତି। ଏ ଦୁର୍ଘଟଣା ସମ୍ପର୍କରେ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
କଟକ ଯିବା ପାଇଁ ଟିକେଟ୍ କାଟି ସାରିଥିଲି। ଟିକେଟ୍ ମାନେ ଷ୍ଟେସନ୍ ହଲ୍ ଭିତରେ ବସିଥିଲୁ। ତାପରେ ମୋ ସ୍ତ୍ରୀ କହିଲେ ଯେ ନାଇଁ, ମୋତେ ଚା ଆଣିଦିଅ, ମୁଁ ମେଡ଼ିସିନ ଖାଇବି, ଚା ବିସ୍କୁଟ୍ ଟିକେ ଆଣିଦିଅ। ମୁଁ ଯାଇଥିଲି ଚା ଆଉ ବିସ୍କୁଟ୍ ଆଣିବା ପାଇଁ। ଚା ବିସ୍କୁଟ୍ ଆଣିବା ଭିତରେ ନି ଏ ଘଟଣା ଘଟିଛି। ମୋ ସ୍ତ୍ରୀ ଆଉ ମୋ ଶାଶୁମା ଡେଥ୍ ହେଇଛନ୍ତି। ଶାଶୁମା ହିଁ ଜାଣିଥିବେ ଯେ କୌଣସି ଫୋପାଡ଼ିଛନ୍ତି କି ତାର ନିଜେ ନିଜେ ଠାକୁର ଚମତ୍କାର ହେଇଥାଇପାରେ। ତ ମୁଁ ସେ ଅବସ୍ଥାରେ ନଥିଲି, ମୁଁ ଯେହେତୁ ପଦାକୁ ଆସିଥିଲି। ସରକାର ଖାଲି ଏତିକି ମୁଁ ସାହାଯ୍ୟ ମାଗୁଛି, ମୋର ଛୁଆ ଯେଉଁ ତିନୋଟି ଅଛନ୍ତି ତାଙ୍କ ପାଇଁ କିଛି ନା କିଛି ସାହାଯ୍ୟ କରନ୍ତୁ।
ଠାକୁରଙ୍କର ଚମତ୍କାର, ମୋ ନାତି ବଞ୍ଚିଗଲା ଆଉ ମୋ ବୋଉ ମୋ ସମୁଦୁଣୀ ଚାଲିଗଲେ। ସରକାର ଯାହା ଦେବ, ସେ ଛୁଆକୁ କେମିତି ବଞ୍ଚେଇମୁ, ସରକାର ସାହାଯ୍ୟ ଦେବ। ପୁଅ ଯଦି ଚା ପାଇଁ ନ ଯାଇଥିଲେ, ସିଏ ବି ସେଇ ଦୁର୍ଘଟଣା ହେଇଥାନ୍ତା।
ସକାଳୁ ଆମ ଝିଅ ଆଉ ଜୋଇଁ ଆଉ ଗୋଟେ 3 ମାସରେ ଛୁଆ ଆଉ ମୋ ସ୍ତ୍ରୀ, ସିଏ ଯାଉଥିଲେ କଟକ। ସକାଳୁ ଯଦି ଯାଉଥିଲେ, ଯାଇ ରେଲବାଇ ଷ୍ଟେସନ ପାଖରେ ତାଙ୍କ ଟିକଟ କାଟିକି ବସିଛନ୍ତି ରେଲବାଇ କଡ଼ରେ। ଆଉ ଜୋଇଁ ଯାଇଛି ଚାହା ପାଇଁ, ଆସିଲା ବେଳକୁ ସିଆଡ଼ୁ ଟ୍ରେନ୍ ଆସିକି ତାଙ୍କ ଉପରେ ଚଢ଼ି ଯାଇଛି। ଆଉ ଟ୍ରେନ୍ ଇଏ ଘର ବି ଟିକଟ ଘର ବି ସହିତ ଭାଙ୍ଗି ଯାଇଛି ଆଉ ବହୁତ କ୍ଷତି ନଷ୍ଟ ହେଇଯାଇଛି। ମେଡ଼ିକାଲ ମୋ ସ୍ତ୍ରୀକି ପଠେଇଦେଲେ ଆଉ ମୋ ଝିଅକୁ ବି ମୁଁ ଟ୍ରିଟମେଣ୍ଟ କରିଛନ୍ତି। ସେଠୁ ଏଇଆ କରି କହିଲେ ଯାଜପୁର ଟାଉନ୍ ନେଇଯାଅ ଆଉ ଇଏ ଏଇଠି ଥାଉ। ସିଏ ସେଇଠି ଡେଥ୍ ହେଇଗଲେ ମୋ ସ୍ତ୍ରୀ ବି। ଆଉ ବାଟରେ ଆସିଲା ବେଳକୁ ଏଠି ଡକ୍ଟର ବି କହିଲେ ନା ସିଏ ବି ସଫା।
ସେହିପରି ଏହି ଲୋମଟାଙ୍କୁରା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଆଉ ଜଣେ ମହିଳା। ସେ ହେଉଛନ୍ତି କୋରେଇ ଫାଜଲପୁର ଗାଁର ଅବଜୁନ ବିବି। ଅବଜୁନ ବିବିଙ୍କ କଥା ଖୁବ୍ ଯନ୍ତ୍ରଣାଦାୟକ। ସେ ତାଙ୍କ ଭିନ୍ନକ୍ଷମ ସ୍ୱାମୀଙ୍କ ପାଇଁ ଔଷଧ ଆଣିବାକୁ କଟକ ଯିବାକୁ ଡିଏମ୍ୟୁ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କର ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଆଉ ଗାଁ ଲୋକେ।
ପୁଅ ଦୁଇଟା ହୋଟେଲରେ ଚାକିରି କରିଛନ୍ତି, ପିଲର ଥିବା ଚାକିରି, କିଛି ଭଲ ଚାକିରି ନାହାନ୍ତି। ଏ ଦୁର୍ଘଟଣା ଘଟିଲା, ଯାଉଥିଲା କଟକ, ସେ ଟ୍ରେନ୍ର ଟିକଟ କରିଛି ସଟଲର ଡିଏମ୍ର, ଯାଇନାହିଁ, ଏଇଠି ବସିଥିଲା ଥଣ୍ଡାରେ, ଏ କାନ୍ଥ ପଡ଼ିକି ରେଳବାଇରେ ଏମିତି ହେଲା। ଆମେ ସବୁ ଶୁଣିକି ଆସିକି ଦେଖିଲାକୁ ଏ ଦୁର୍ଘଟଣା। ସେ ପୁଅ ଦୁଇଟା ହୋଟେଲ ଚାକିରି କରୁଛନ୍ତି, ଆପଣ ତାର ସୁବିଧା କରନ୍ତୁ। ରେଳବାଇ ଚାକିରି କ'ଣ କିଏ ଗଭର୍ଣ୍ଣମେଣ୍ଟ କରିଛି, ମୁଁ ବାପା ଏତେ କଥା ଜାଣିନାହିଁ। ସେ ଘରଟା କେମିତି ଚଳିବ?
କଟକ ଯାଉଥିଲେ ତାଙ୍କ ସ୍ୱାମୀ ପାଇଁ ଔଷଧ ଆଣିବା ପାଇଁ, ତାଙ୍କ ନିଜ ପାଇଁ ବି ଔଷଧ ଆଣିବା ପାଇଁ ଯାଉଥିଲେ। ଏ ତ ଦୁର୍ଘଟଣା ଏମିତିଆ ଘଟିଛି, ମାନେ ତାଙ୍କ ଘର କେମିତିଆ ଚଳିବ ନ ଚଳିବ, ସେ ତାଙ୍କ ଅପାଇଚି ଲୋକ ପରିବାର। ତାଙ୍କ ଝିଅ ଗୋଟେ ଅଛି, 16 ବର୍ଷ ହେବ, ଆଉ ତାଙ୍କ ପୁଅ ଦୁଇଟା ଅଛନ୍ତି, ହୋଟେଲରେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ମାନେ ତଦନ୍ତ କରନ୍ତୁ, ତଦନ୍ତ କରିକି ମାନେ ସାହାଯ୍ୟ ମାନେ କିଛି କରିବେ।
କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ଫଳରେ ସେହି ଲାଇନ୍ ଦେଇ ଯିବାକୁ ଥିବା 5ଟି ଏକ୍ସପ୍ରେସ୍ ଓ 3ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଥିଲା। 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଥିବା ନେଇ ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ ଲାଇନ୍ ସଫା କରାଯାଇଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।